ବ୍ରେକ୍ ପରେ ସ୍ୱାଗତ। ହାଇଦ୍ରାବାଦ ମହାରାଲିରେ ଉପା ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ପ୍ରଚାର କମିଟିର ମୁଖ୍ୟ ନରେନ୍ଦ୍ର ମୋଦି। ସୀମା ସୁରକ୍ଷା ସମେତ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରକୁ ସେ କଡ଼ା ସମାଲୋଚନା କରିଛନ୍ତି। ଲଦାଖରେ ଚୀନ ଓ ଜମ୍ମୁ କାଶ୍ମୀରରେ ପାକିସ୍ତାନର ଦାଦାଗିରି ସହିତ ଭାରତୀୟ ବିଦେଶ ନୀତିର ବିଫଳତାକୁ ସେ ସମାଲୋଚନା କରିଛନ୍ତି। ଉଭୟ ଦେଶ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଅଗଷ୍ଟ 6 ତାରିଖରେ ପାକ୍ ସେନା ଦ୍ୱାରା 5 ଭାରତୀୟ ଯବାନଙ୍କ ହତ୍ୟା ପରେ କେନ୍ଦ୍ର ସରକାରଙ୍କ ଉପରେ ଦେଶବାସୀଙ୍କ ବିଶ୍ୱାସ ତୁଟିଥିବା ମୋଦି କହିଛନ୍ତି। ସେହିପରି କାଶ୍ମୀର ଉପତ୍ୟକା କିସ୍ତୱାର ଘଟଣା ପାଇଁ ସେ ସରକାରଙ୍କୁ ଦାୟୀ କରିଛନ୍ତି। ଜମ୍ମୁ କାଶ୍ମୀର ସରକାର ସତକଥା ଲୁଚାଉଥିବା ମୋଦି ଅଭିଯୋଗ କରିଛନ୍ତି। ଭୋଟ ବ୍ୟାଙ୍କ ରାଜନୀତି କରୁଥିବା କେନ୍ଦ୍ର ସରକାର ଦେଶକୁ ସୁରକ୍ଷା ଦେବାରେ ଅସମର୍ଥ ହୋଇଛନ୍ତି। ଦେଶରେ ବିଗୁଡୁଥିବା ଆର୍ଥିକ ଅବସ୍ଥା ନେଇ ମୋଦି କେନ୍ଦ୍ରର ଆର୍ଥିକ ନୀତିକୁ ଦାୟୀ କରିଛନ୍ତି। କେନ୍ଦ୍ରରେ ଅଣକଂଗ୍ରେସ ସରକାର ଗଠନ ପାଇଁ ସେ ତେଲୁଗୁ ଦେଶମ ପାର୍ଟିର ସହଯୋଗ ଲୋଡ଼ିଛନ୍ତି।
दिल्ली की सल्तनत को हिंदुस्तान पूछ रहा है। आपने कहा था जब हमारे देश के जवानों के सर काट लिए गए थे, तब आपने वादा किया था कि आप ऐसी चीजों को सहन नहीं करेंगे। जुल्म करता चला जा रहा है और 125 करोड़ का देश चुपचाप सारी चीजें झेल रहा।
ପୁଣି କନ୍ଦାଇଲା ପିଆଜ। ଗତ କିଛି ଦିନ ତଳେ 30 ଟଙ୍କା ଥିବାବେଳେ ଏବେ ପିଆଜ କିଲୋ ପ୍ରତି 50 ଟଙ୍କାରେ ପହଞ୍ଚିଛି। ଏପରି ସ୍ଥିତିରେ କେତେକ ସ୍ଥାନରେ ପିଆଜର କଳାବଜାରୀ ମଧ୍ୟ ଚାଲିଥିବା ଅଭିଯୋଗ ହୋଇଛି। ତେବେ ଏହି ଦର ବୃଦ୍ଧିକୁ ରୋକିବାରେ ସରକାର ବିଫଳ ହୋଇଥିବା ବେଳେ ଏନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ବ୍ୟବହାର୍ଯ୍ୟ ପରିବା ମେନୁରୁ ଏବେ ବାଦ୍ ପଡ଼ିବ ପିଆଜ। ଗରିବର ସାଥୀ ଭାବେ ପରିଚିତ ପିଆଜର ଦର ବୃଦ୍ଧି ଯୋଗୁଁ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ମାତ୍ର କାମ ଚଳାଇବା ପାଇଁ କେତେକ ଖାଉଟି କମ୍ କିଣୁଛନ୍ତି। ଗତ 2 ଦିନ ପୂର୍ବରୁ 30 ଟଙ୍କା ଥିବାବେଳେ ଏବେ ପିଆଜ କିଲୋ 50 ଟଙ୍କାରେ ପହଞ୍ଚିଛି। ସେହିପରି ମାସକ ପୂର୍ବରୁ ପିଆଜ କିଲୋ 20 ଟଙ୍କା ଥିବାବେଳେ ପରେ ଏହା 36 ଟଙ୍କାରେ ପହଞ୍ଚିଥିଲା। ମାତ୍ର ରାତାରାତି ଏହାର ଦାମ ବଢ଼ିଯିବାରୁ ଚିନ୍ତାରେ ଖାଉଟି।
ପିଆଜ ରେଟ୍ ହେଲା ତ ନିଶ୍ଚିତ ଭାବରେ ଗ୍ରାହକଙ୍କ ପାଖରେ ବହୁତ କଷ୍ଟକର, କିନ୍ତୁ ଯାହା ହେଲେ ମଧ୍ୟ ଆମେ ତ କିଲେ 2 କିଲେ ନେଉଥିଲେ, ତାହେଲେ ମଧ୍ୟ ଅଧା କିଲୋ ନେଇକି ମଧ୍ୟ କାମଟା ଚଳେଇଦେବା ଦରକାର।
ପିଆଜ ନିୟନ୍ତ୍ରଣ ମଝିରେ ହେଇଥିଲା, ତଥାପି କାହିଁକି ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି, ସେ କଥା ବି ଆମେ କିଛି ଜାଣିପାରୁନୁ। ଏତେ ବଡ଼ କୃଷକ ବଜାର ଏ ମାର୍କେଟ ଭିତରେ ବି ତାର କିଛି ସୀମାର ମାନେ ନିୟନ୍ତ୍ରଣ ରହିପାରିଲା ନାହିଁ ନା କେବେ ରହିପାରୁନାହିଁ ନା ଆମେ ଆଶ୍ଚର୍ଯ୍ୟ ପ୍ରକାର ଲାଗୁଛି କ'ଣ ସରକାର ବି କରୁଛନ୍ତି ଏ ବିଷୟରେ।
ପିଆଜର ଆମଦାନୀ ସ୍ଥଳ ଭାବେ ପରିଚିତ ନାସିକରେ ଏହାର କିଣା ମୂଲ୍ୟରେ ବୃଦ୍ଧି ଘଟୁଥିବାରୁ ଏପରି ସ୍ଥିତି ହୋଇଥିବା ସରକାର ସୂଚନା ଦେଇଛନ୍ତି। ତେବେ ଦର ବୃଦ୍ଧି ନିୟନ୍ତ୍ରଣ ନେଇ ସରକାର କୌଣସି ବିକଳ୍ପ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଫଳରେ ପିଆଜ ବ୍ୟବସାୟରେ କଳାବଜାରୀ ଆରମ୍ଭ ହୋଇଗଲାଣି।
ଗୋଦାମ ତ 50 ଟଙ୍କା, ଏଠି 50 ଟଙ୍କା ବିକୁଛୁ ଆଗିଲା କିଣା ଥିଲା।
ହଠାତ୍ ରେଟ୍ କାହିଁ ବଢ଼ିଲା? କେତେ ରେଟ୍ ଲାଗୁଛି?
କ'ଣ କହୁଛନ୍ତି, ନାସିକରେ ବନ୍ୟା ହେଇଯାଇଛି, ପିଆଜ ରେଟ୍ ବଢ଼ିଯାଇଛି।
ଆଗାମୀ ଦିନରେ ଏହି ଦର ଆହୁରି ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ତେବେ ଏହାର ନିୟନ୍ତ୍ରଣରେ ସରକାର ଫେଲ୍ ମାରିବା ସାଧାରଣରେ ପ୍ରତିକ୍ରିୟା ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।
ଦକ୍ଷିଣ ଓଡ଼ିଶା ଓ ଉତ୍ତର ମଧ୍ୟପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବଲିଉଡର ୟଙ୍ଗ ସେନ୍ସେସନ ବରୁଣ ଧୱନ ନିଜର ସେକେଣ୍ଡ ବଲିଉଡ ମୁଭି ମେଁ ତେରା ହିରୋରେ ପୁଣି ଥରେ ଫେରିବେ ବଡ଼ ପରଦାକୁ। ଫିଲ୍ମରେ ବରୁଣଙ୍କ କୋ-ଷ୍ଟାର ହେବେ ଆକ୍ଟ୍ରେସ୍ ଇଲିଆନା ଡିକ୍ରୁଜ ଓ ନରଗିସ୍ ଫାଖରି। 2014 ଏପ୍ରିଲ 4ରେ ରିଲିଜ୍ ପାଇଁ ପ୍ରସ୍ତୁତ ହେଉଛି ଫିଲ୍ମ ମେଁ ତେରା hero.
Debut Hindi movie Student of the Year ଜରିଆରେ ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ବରୁଣ ଧୱନ। ଫିଲ୍ମରେ ତାଙ୍କର ଇମ୍ପ୍ରେସିଭ ଆକ୍ଟିଂ ରାତାରାତି ବରୁଣଙ୍କୁ କରିଥିଲା ବି ଟାଉନର ନୂଆ ବଲିଉଡ ଫେସ୍। ଏବେ ପୁଣି ଥରେ ଦର୍ଶକଙ୍କୁ ଦିୱାନା କରିବା ପାଇଁ ବରୁଣ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଇଣ୍ଟରେଷ୍ଟିଂ ଟାଇଟଲ ସହ ଆସିବାକୁ ଯାଉଛି ରୋମାଣ୍ଟିକ ମୁଭି ମେ ତେରା ହିରୋ। ନିକଟରେ ଫିଲ୍ମର ପୋଷ୍ଟର ଫର୍ଷ୍ଟ ଲୁକ୍ ହୋଇଛି। ଏଥରକ ବରୁଣ ରୋମାନ୍ସ କରିବେ ଫିମେଲ ଫେସ୍ ଇଲିଆନା ଡିକ୍ରୁଜ ଓ ନର୍ଗିସ୍ ଫଖରୀଙ୍କ ସହ।
ଷ୍ଟୁଡେଣ୍ଟ ଅଫ୍ the ଇୟରରେ lover boy ଭୂମିକାରେ ଅଭିନୟ କରିଥିବା ବରୁଣ ଏହି ନୂଆ ମୁଭିରେ ଆକ୍ସନ ସହ ଷ୍ଟଣ୍ଟ ସିନ୍ରେ ଅଭିନୟ କରିଛନ୍ତି। ବାଲାଜୀ ଫିଲ୍ମରେ ପ୍ରସ୍ତୁତ ହୋଇଥିବା ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ବରୁଣଙ୍କ ପାପା ଡେଭିଡ ଧୱନ। ଆସନ୍ତା ବର୍ଷ ଏପ୍ରିଲ 4ରେ ରିଲିଜ ହେବାକୁ ଯୋଜନା କରୁଛନ୍ତି ପ୍ରଯୋଜନା ସଂସ୍ଥା। Student of the year box ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଥିବା ବେଳେ ନିଜର ଏହି ସେକେଣ୍ଡ ସିନେମାକୁ ନେଇ ଖୁବ୍ ଆଶାୟୀ ଅଛନ୍ତି young actor Varun Dhawan. Bureau report, Kanak TV.
Bulletin ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ। କୋଇଡା କୋଇଲା ଖଣିରେ ଏବେ ବି ମାଟି ତଳେ 10 ମୃତଦେହ। ଉଦ୍ଧାର କାର୍ଯ୍ୟରେ ବର୍ଷା ବାଧକ। 25 ଲକ୍ଷ ଟଙ୍କା କ୍ଷତିପୂରଣ ଓ ଚାକିରି ଦାବିରେ ମୃତକଙ୍କ ପରିବାର। କେନ୍ଦୁଝରରେ କଂଗ୍ରେସର ଜନସମାବେଶ। ଫିକା ନିରଞ୍ଜନକୁ ନ ପାଇ କର୍ମୀ ନିରାଶ। ଦଳୀୟ ନେତାଙ୍କ ଆଶଙ୍କା, ସାଧାରଣ ନିର୍ବାଚନରେ ପଡ଼ିବ ପ୍ରଭାବ। ବିଜେଡି କୃଷି ଓ କୃଷକଙ୍କ କର୍ମଶାଳାରେ ଦଳୀୟ ନେତାଙ୍କ ତୋଷାମଦି। ପ୍ରଶଂସାରେ ପୋତି ପକାଇଲେ ନବୀନଙ୍କୁ। ସୁପ୍ରିମୋ କହିଲେ, ନିଜେ କରିବେ ସବୁ କାମର ତଦାରଖ। ହାଇଦ୍ରାବାଦରେ ମୋଦିଙ୍କ ମହାରାଲି। ଆଭ୍ୟନ୍ତରୀଣ ସୁରକ୍ଷା ଓ ବିଦେଶ ନୀତି ପ୍ରସଙ୍ଗରେ ୟୁପିଏକୁ କଡ଼ା ସମାଲୋଚନା। କେନ୍ଦ୍ରରେ ଅଣକଂଗ୍ରେସ ସରକାର ପାଇଁ ଲୋଡ଼ିଲେ ତେଲୁଗୁ ଦେଶମ ସମର୍ଥନ। ପୁଣି ନାରାୟଣପାଟଣାରେ ମାତିଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଆଦିବାସୀ ଯୁବକଙ୍କୁ ଗଳା କାଟି ହତ୍ୟା। କାଲିମେଳାରେ ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର। ମାତୃଗର୍ଭରେ ପ୍ରାଣ ହରାଇଲା ଶିଶୁ। ଉଦୟଗିରିରେ ଦୁର୍ଗମ ରାସ୍ତା ପାଇଁ ମେଡିକାଲରେ ପହଞ୍ଚି ନପାରି ଆଖି ବୁଜିଲା ବାଳକ। ସମୟ ହୋଇଛି ଆଜିର ଓଡ଼ିଶା ପ୍ରତିନିଧି।